ଶୁଭଶ୍ରୀ ନାୟକ ମ୍ୟାଡ଼ାମ, ଯାହାଙ୍କର ଶପଥ ଆଉ କର୍ତ୍ତବ୍ୟ ଦୁଇଟା ହେଉଛି ଯେ ସିଏ ଆମକୁ ସେବା ଦେବେ, ସୁରକ୍ଷା ଦେବେ, କିନ୍ତୁ ସିଏ ନିଜେ ଅସୁରକ୍ଷିତ ହେଇଛନ୍ତି। ଖବରକାଗଜର ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଯେତେବେଳେ ମଣ୍ଡନ ହେଲା, ଆମେ ସମସ୍ତେ ସେ କଥାରେ ମର୍ମାହତ ହେଲୁ ଯେ ଯିଏ ସୁରକ୍ଷା ଦେବା ପାଇଁ ଯେଉଁ ଲୋକ ନିୟୋଜିତ, ସେ ନିଜେ ସୁରକ୍ଷାର ଅପେକ୍ଷାରେ, ତ ସିଏ ଯଦି ଦୁର୍ବଳା, ତାହେଲେ ଆମେ ଓଡ଼ିଶାରେ ମହିଳାଙ୍କ ସ୍ଥିତି କ'ଣ? ଇଏ ପ୍ରଶ୍ନ ଆମ ପାଖରେ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଡିସିପି ଆରେଷ୍ଟ କରିଛନ୍ତି ବୋଲି ସିନା ତାନି କରି ଆସି ଠିଆ ହୋଇ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଜଣେଇଲେ ଯେ ଆମେ ଦୋଷୀକୁ ଆରେଷ୍ଟ କରିଛୁ। କିନ୍ତୁ ଦୋଷୀ ଆରେଷ୍ଟ ହେବା ଏବଂ ଦୋଷୀ ଉପରେ ଦଣ୍ଡ ବିଧାନ କ'ଣ ଲାଗୁ ହେବ, ସେଥିରେ କେଉଁଠି ନା କେଉଁଠି ଗୋଟେ ଅନୁଭବ ହେଲା ଆମକୁ କୋହଳ ମନୋବୃତ୍ତି ନିଆହେଇଛି। ଏବଂ ପ୍ରଶ୍ନ ଆମର ଏଇଆ ଥିଲା ଯେ ଓଡ଼ିଶାରେ ମହିଳାଙ୍କର ସ୍ଥିତି ଖରାପ ବୋଲି ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ରିପୋର୍ଟ ଆସୁଛି, ଏନ୍ସିଆରବି ଯେତେବେଳେ ତଥ୍ୟ ଦେଉଛି ଯେ ଓଡ଼ିଶାରେ ମହିଳାମାନେ ଅତ୍ୟାଚାରିତ, ଅବହେଳିତ ଏବଂ ଶିକାର ହେଉଛନ୍ତି, ଇଏ କଥାକୁ ବାରମ୍ବାର ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରିଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମ କହିଛନ୍ତି। ତାର ଗୋଟେ ନଗ୍ନ ଚିତ୍ର ଯେତେବେଳେ ଆସିଛି, ଆମେ ଆଜି ସିପିଙ୍କୁ, ମାନନୀୟ ସୌମେନ୍ଦ୍ର ପ୍ରିୟଦର୍ଶିନୀ ମହାଶୟଙ୍କୁ ଭେଟିଛୁ ଏବଂ ପ୍ରଶ୍ନ କରିଛୁ ଯେ ଆମେ ଇଏ ମହିଳାଙ୍କର ଯେଉଁ ବ୍ୟବସ୍ଥା ଆଉ ଓଡ଼ିଶାର ଯେଉଁ ଅବସ୍ଥା, ଏଠି ଆମେ ରହିପାରିବୁ ତ? ସମାଜରେ ଆମେ ବଞ୍ଚିବାର ଆଉ ଅଧିକାର ଆମର ଅଛି ତ? ଏବଂ ଡିସିପିଙ୍କର କଥାକୁ ମଧ୍ୟ ଆମେ କେଉଁଠି ନା କେଉଁଠି ଗ୍ରହଣ କରିପାରିନାହୁଁ। କାରଣ ଆରେଷ୍ଟ କରିଦେବା ଗୋଟେ ସମସ୍ୟାର ସମାଧାନ ଗୋଟେ କ୍ଷଣ ବା ଗୋଟେ ଘଟଣାକୁ ଆଧାର କରିକିନା ହେଇଥାଏ, କିନ୍ତୁ ସମସ୍ୟା ଉପୁଜୁଛି କାହିଁ, ଆର ସୂତ୍ରପାତ ହେଉଛି କେଉଁଠୁ, ଆର ମୁଖ୍ୟ ଆଧାର କ'ଣ, କେଉଁଠି କେଉଁଠି ଆଜି ସହରରେ ପୋଲିସ ମୁତୟନ କରିବା ହେଉ, ଆଜି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା ହେଉ, ସିସି କ୍ୟାମେରା ଲାଗିଛି ପ୍ରତ୍ୟେକ ଟ୍ରାଫିକ୍ରେ, କିନ୍ତୁ କାହିଁକି ଦୁର୍ବୃତ୍ତମାନେ ଏତେ ସାହସ କେଉଁଠୁ ଜୁଟେଇ ପାରୁଛନ୍ତି? କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ନିଜର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ନିଜର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଠି ବାଡ଼ କ୍ଷେତ ଜଗୁଛି ନା କ୍ଷେତ ବାଡ଼ ଜଗୁଛି, ଇଏ ପ୍ରଶ୍ନ ଆମମାନଙ୍କ ମନରେ ଆସିଥିବା ବେଳେ ଆମେ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଗୋଟେ ଟିମ୍ ହୋଇ ଆସିଥିଲୁ ଏବଂ ସିପିଙ୍କୁ ଭେଟି ଆମର ସମସ୍ତ ଗ୍ରିଭାନ୍ସ ଜଣେଇକି ଯାଉଛୁ। ଡିମାଣ୍ଡ ଆମେ ରଖିଛୁ ଯେ ୟାକୁ ଇଏ ବ୍ୟବସ୍ଥା ଯେଉଁ ଆପଣଙ୍କର ଟ୍ରାଫିକ୍ର ବ୍ୟବସ୍ଥା ହେଉ ବା ଆପଣମାନଙ୍କର ଲାଇଟନିଂର ସିଷ୍ଟମ୍ ହେଉ, ପେଟ୍ରୋଲିଂ ସିଷ୍ଟମ୍ ହେଉ, ଆ ଦେହରେ ସୁଧାର ଆସିବା ଦରକାର ଅଛି। ଏବଂ ଇଏ କେବଳ ଯେ ଇଏ ଗୋଟିଏ କଥା ହେଉଛି ସେ କଥା ନୁହଁ, ଆ ଦେହରେ ଅନେକ କଥା ଆହୁରି ବି ଆମ ଚର୍ଚ୍ଚା ଭିତରେ ଆସିଛି। ଯେମିତି ଆଜିକା ତାରିଖରେ ଆପଣମାନେ ପାଉଡ଼ର ବହୁତ, ବ୍ରାଉନ୍ ସୁଗର ଇଏ ବଢ଼ି ବଢ଼ି ଚାଲିଛି, ଛିନତେଇ ବଢ଼ୁଛି। ଏ ସବୁ କଥାକୁ ଆମେ ରଖିଛୁ ଏବଂ ସବୁ କଥାକୁ ଆମେ ଦାବି ରଖିଛୁ ଯେ କମିଶନରେଟ୍ ପୋଲିସ ସଚେତନ ହେବାର ଆବଶ୍ୟକତା ଅଛି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆହୁରି କଡ଼ାକଡ଼ି ପୋଲିସ ମୁତୟନ କରିବା ସହିତ ପୋଲିସକୁ ମଧ୍ୟ ବୋଧହୁଏ ମୋତେ ଲାଗୁଛି ସିପି ଆଜିଠାରୁ ମହିଳା ପୋଲିସକୁ ମଧ୍ୟ ଆଉ ଗୋଟିଏ ଗୋଟିଏ ପୁରୁଷ ପୋଲିସକୁ ସାଥିରେ ଦେବେ ତାଙ୍କୁ ଆପଣଙ୍କର ରକ୍ଷା କରିବା ପାଇଁକା।
ମ୍ୟାଡ଼ାମ, ଆପଣ ଯୋଉ କହିଲେ ଯେ କୋହଳ ମନୋବୃତ୍ତି ହେଲା, ଦଫାରେ କୋହଳ ରହିଲା, ଆପଣଙ୍କୁ କୋଉଠି ଲାଗିଲା କି ନା ଡିସିପିଙ୍କର ସିଏ ହେଉଛନ୍ତି ତାଙ୍କ ଅଧୀନରେ?
ନାଇଁ, ଡିସିପି କହିଲେ ଯେ ପେସାଦାର ଏମାନେ ପେସାଦାର କ୍ରିମିନାଲ ନୁହନ୍ତି ବୋଲି। ତ ଆମେ ତ ଜାଣିନୁ ପେସାଦାର ହେବା ପାଇଁକା କ'ଣ କ'ଣ ଡିଗ୍ରୀ ଧରିବାକୁ ପଡ଼େ। ଆମେ ଜାଣିଛୁ ଡକ୍ଟର ହେଲେ ପେସାଦାର ହୁଅନ୍ତି, ଇଞ୍ଜିନିୟର ହେଲେ ପେସାଦାର ହୁଅନ୍ତି। କ୍ରିମିନାଲ ହେବା ପାଇଁକା ପେସାଦାରର କ'ଣ କ'ଣ ଡିଗ୍ରୀଧାରୀ ହେବା ଦରକାର ଡିସିପି ଜାଣିଥିବେ। ତେଣୁ ଡିସିପି କେଉଁ ଆଧାରରେ କହିଲେ ଯେ ପେସାଦାର ନୁହଁ ବୋଲି? ଜଣେ ଯେତେବେଳେ ତଲୱାର ଧରିକିନା ଯାଉଛି, କିଏ କାହା ଘରେ ତଲୱାର ରଖିବ ଆଜ୍ଞା? ମୋ ଘରେ ଯଦି ମୁଁ ପିସ୍ତଲ ରଖିବି, ତାହେଲେ ମୁଁ ପେସାଦାର ହଣ୍ଟର ହେଲେ ହିଁ ମୁଁ ପିସ୍ତଲଟା ରଖିପାରିବି। ତେଣୁ କେଉଁ ଆଧାରରେ କହିଛନ୍ତି ଡିସିପି, ସେ ସବୁ କଥା ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତ ନା ନିୟମ କାନୁନରେ ଯେଉଁଗୁଡ଼ାକ ଆର୍ମସ ଆକ୍ଟ ଲାଗିବା କଥା ସେଗୁଡ଼ାକ ଠିକ୍ସେ ଲାଗିନି ବୋଲି ଆମେ ଯାହା ଦେଖୁଥିଲୁ ଏଫଆଇଆର୍ ରିପୋର୍ଟକୁ ଆମକୁ ଠିକ୍ ଲାଗିଲା ନାହିଁ, ଆମେ ସେ ଆଧାରରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।